ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ଆଡ଼ପ ବିଜେ ଜନ୍ମବେଦୀ ବା ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ଅପରାହ୍ନ 4ଟାରୁ 7ଟା ମଧ୍ୟରେ ପହଣ୍ଡି ବିଜେ ସମ୍ପନ୍ନ ହେବ। ରଥ ଉପରେ ସକାଳର ସବୁ ନୀତିକାନ୍ତି ଶେଷ ହେବା ପରେ ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ ମହାପ୍ରଭୁ। ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ଏଥିପାଇଁ ଗୁଣ୍ଡିଚା ମନ୍ଦିରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଗୁଣ୍ଡିଚା ମନ୍ଦିରରେ 9 ଦିନ ରହିବା ପରେ ପୁଣି ଶ୍ରୀମନ୍ଦିରକୁ ବାହୁଡ଼ିବେ ମହାପ୍ରଭୁ। ପହଣ୍ଡି ବେଳେ କରୋନା କଟକଣା ଓ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ପାଳନ କରାଯିବ। ଶ୍ରୀମନ୍ଦିର ଭଳି ଏଠାରେ ମଧ୍ୟ ସାଧାରଣ ଦର୍ଶନକୁ ବାରଣ କରାଯାଇଛି। ସେପଟେ ଆଜି ମଧ୍ୟ ଗୁଣ୍ଡିଚା ମନ୍ଦିର ଅଞ୍ଚଳରେ 144 ଧାରା ବଳବତ୍ତର ରହିଛି। ମାଟିଆପଡ଼ା ଛକରୁ ବଡ଼ଶଙ୍ଖ ପର୍ଯ୍ୟନ୍ତ ଏହି କଟକଣା ଜାରି ରହିଛି। ରାତି 9ଟାରେ ସମ୍ପୃକ୍ତ ଅଞ୍ଚଳରୁ କଟକଣା କୋହଳ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଗତକାଲି ନିର୍ଦ୍ଧାରିତ ସମୟ ପୂର୍ବରୁ ତିନି ରଥ ଶରଧା ବାଲିରେ ପହଞ୍ଚି ଯାଇଥିଲା। ସେବାୟତମାନେ ତିନି ରଥକୁ ଟାଣି ଟାଣି ଶରଧା ବାଲିକୁ ଆଣିଥିଲେ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆଜି ଆଡ଼ପ ବିଜେ ଏବଂ ମହାପ୍ରଭୁଙ୍କର ନୀତିକାନ୍ତି ବିଷୟରେ ଯଦି ଆଲୋଚନା କରିବା, ବର୍ତ୍ତମାନ କ'ଣ ଚାଲିଛି ନୀତିକାନ୍ତି ଏବଂ କିଭଳି ଭାବରେ ଚାଲିଛି ନୀତିକାନ୍ତି, କ'ଣ ବର୍ତ୍ତମାନ ସେଠାରୁ ସୂଚନା ଆସୁଛି?
ଦେଖନ୍ତୁ, ଯେହେତୁ ମହାପ୍ରଭୁଙ୍କର ଏବେ ରଥ ଉପରେ ନୀତିକାନ୍ତି ଚାଲିଛି, କାରଣ ଆଜି ସକାଳୁ ମଙ୍ଗଳାରତି, ମଇଲମ, ଅବକାଶ ସରି ଏବେ ମହାପ୍ରଭୁଙ୍କର ବେଶ ସରିଛି। ତେଣୁ ସେବାୟତ ମାନେ ଶୃଙ୍ଖଳିତ ସହ ନୀତି ସମ୍ପାଦନ କରିଛନ୍ତି ଏବଂ ରଥ ଉପରେ ଏବେ ଗୋପାଳ ବଲ୍ଲଭ ଭୋଗ କରାଯିବ, ଯୋଉଥିରେ କି ମହାପ୍ରଭୁଙ୍କର ଶୁଖିଲା ଭୋଗ ଯାହା କୁହାଯାଏ, ଖଇ, କରା, ଖଜା, ଲଡୁ, ଏଇଭଳି ଭାବରେ ଶୁଖିଲା ଭୋଗ କରାଯିବ। ଏବଂ ଏଇ ସହିତ ଇଏ ହେଲା, ତାପରେ ସକାଳ ଧୂପ କରାଯିବ, ମଧ୍ୟାହ୍ନ ଧୂପ କରାଯିବ ଏବଂ ସନ୍ଧ୍ୟା ଧୂପ 4:30ରୁ 5ଟା ଭିତରେ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। କାରଣ ନୀତି ଯେଭଳି ଶୃଙ୍ଖଳିତ ଅଛି, ସନ୍ଧ୍ୟା ଧୂପ ସରିଲା ପରେ ମଙ୍ଗଳାର୍ପଣ କରି ସନ୍ଧ୍ୟା ଧୂପ ସମୟରେ ମଧ୍ୟ ଘୋଡ଼ା ଫିଟାଯିବ ଏବଂ ଚାରମାଳ ବନ୍ଧାଯିବ ଏବଂ ତାପରେ ପହଣ୍ଡି ବିଜେ ଆରମ୍ଭ କରାଯିବ। ଏବଂ ଯାହା କୁହାଯାଏ, ଏଠି ଗୋଟି ପହଣ୍ଡିର ପରମ୍ପରା ଅଛି, କାରଣ ଯେତେବେଳେ ରତ୍ନ ବେଦୀରୁ ବାହାରିକି ଆସନ୍ତି ରଥ ଉପରକୁ, ସେତେବେଳେ ଥାଏ ଧାଡି ପହଣ୍ଡି ଏବଂ ଯେତେବେଳେ ମଣ୍ଡପକୁ ବିଜେ କରନ୍ତି ସେଠି ଥାଏ ଗୋଟି ପହଣ୍ଡି ଏବଂ ଗୋଟି ପହଣ୍ଡିରେ ବିରାଜମାନ କରିବେ। ଏବଂ ଯାହା କୁହାଯାଉଛି କି ବିଶେଷ ଭାବରେ ମହାପ୍ରଭୁଙ୍କର ଏ ପହଣ୍ଡିକୁ ନେଇକି ମଧ୍ୟ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିନା ଭକ୍ତ ଯେହେତୁ ନୀତିକାନ୍ତି, ବିନା ଭକ୍ତ ଯେହେତୁ ରଥଯାତ୍ରା କରାଯାଉଛି, ସେଥିପାଇଁ ପୋଲିସ ପାଇଁ ମଧ୍ୟ ବଡ ଚ୍ୟାଲେଞ୍ଜ କି ପହଣ୍ଡି ହେଇସାରିଲା ପରେ ସମ୍ପୃକ୍ତ ଅଞ୍ଚଳକୁ ଯୋଉ କର୍ଫ୍ୟୁ ଜାରି କରାଯାଇଛି ତାକୁ କୋହଳ କରାଯିବ। ଅର୍ଥାତ୍ ରାତି 9ଟା ପରେ ବଡ଼ଶଙ୍ଖ ଠାରୁ ମାଟିଆପଡ଼ା ଛକକୁ କୋହଳ କରାଯିବ ଏବଂ ସମ୍ପୃକ୍ତ ଗୁଣ୍ଡିଚା ମନ୍ଦିରର ଏ ଅଞ୍ଚଳକୁ କଡ଼ା ସୁରକ୍ଷା ବଳ ଭିତରେ ରଖାଯିବ। ତିନି ରଥକୁ ଏବେ ତ ବ୍ୟାରିକେଡ ଦେଇ ରଖାଯାଇଛି, ସେମିତି ବ୍ୟାରିକେଡ ଦେଇ ରଖାଯିବ, କାରଣ କୌଣସି ଭକ୍ତ ଯେଭଳି ଭାବେ ଏହାକୁ ନ ଛୁଇଁବା ପାଇଁ ଆସିବେ, କାରଣ ସାଧାରଣ ଆଜି ରାତି 9ଟା ପରେ କୋହଳ ହେବା ପରେ ଲୋକଙ୍କ ମଧ୍ୟ ଭିଡ଼ ଜମିପାରେ। ଅନ୍ୟପଟେ ଯଦି କହିବା ତେବେ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ ପ୍ରବେଶ କରିସାରିଲା ପରେ କୌଣସି ଗୋଟିଏ ବି ଭକ୍ତ ଛୁଆଯିବ ନାହିଁ, କିନ୍ତୁ ଏଠି ଆଡ଼ପ ଅଭଡ଼ା ମଧ୍ୟ ବାହାରିବ। ଯେଉଁ ଭକ୍ତମାନେ ଚାହିଁବେ ସେମାନେ ସୁଆର ମହାସୁଆର ନିଯୋଗ ସହିତ ଯୋଗାଯୋଗ କରି ସେମାନେ ମହାପ୍ରସାଦ ପାଇପାରିବେ। ତେଣୁ ନିଶ୍ଚିତ ପକ୍ଷେ ଯଦି କହିବା, ପ୍ରଶାସନ ପକ୍ଷରୁ ଗତକାଲି ମଧ୍ୟ କୁହାଯାଇଥିଲା କି ସମସ୍ତ ସେବାୟତ ମାନଙ୍କୁ ଧନ୍ୟବାଦ ଦିଆଯାଇଥିଲା, ଯେଉଁମାନେ କି ଅତି ଶୃଙ୍ଖଳିତ ନୀତିକାନ୍ତି କରି ମହାପ୍ରଭୁଙ୍କ ରଥ ଟାଣିକି ଆଣି ଗୁଣ୍ଡିଚା ମନ୍ଦିର ଲଗେଇଥିଲେ ଏବଂ ଏ ନେଇ ମଧ୍ୟ ସବୁ ସେବାୟତ ମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ପୁରସ୍କାର ଦିଆଯିବ ବୋଲି ମୁଖ୍ୟ ପ୍ରଶାସକ ମଧ୍ୟ କହିଥିଲେ। ତ ନିଶ୍ଚିତ ପକ୍ଷେ ଯଦି କହିବା, ଚଳିତ ବର୍ଷ ରଥଯାତ୍ରା ଏକ ଇତିହାସ ସୃଷ୍ଟି କରିଛି ଏବଂ ଯେଭଳି ଭାବରେ ବାହୁଡା ସୁନାବେଶ ସରିବା ପରେ ଏହି ସ୍ପଷ୍ଟ ହୋଇପାରିବ କେତେ କଡ଼ା ସୁରକ୍ଷା ବଳୟ ଭିତରେ ସୁପ୍ରିମକୋର୍ଟ କଟକଣାକୁ ମାନି କୋଭିଡ ଗାଇଡଲାଇନକୁ ଅନୁପାଳନ କରି କିଭଳି ରଥଯାତ୍ରା ସମ୍ପାଦନ ହୋଇପାରିଛି।
ଅକ୍ଷୟ, ସେପଟେ ଗୁଣ୍ଡିଚା ମନ୍ଦିରରେ କେମିତି ବ୍ୟବସ୍ଥା ହୋଇଛି ମହାପ୍ରଭୁଙ୍କ ପାଇଁ ଏବଂ ସେଠାରେ କଟକଣା କେମିତି ରହିଛି?
ଦେଖନ୍ତୁ, ଗୁଣ୍ଡିଚା ମନ୍ଦିରକୁ ସମ୍ପୂର୍ଣ୍ଣ ଫୁଲରେ ସଜାଯାଇଛି ଏବଂ ଯେହେତୁ ଏଇଠାରେ ମହାପ୍ରଭୁଙ୍କର ଆଉ 7 ଦିନ ଲୀଳା ଖେଳା ରହିଛି ଏବଂ ସେଇ ଲୀଳା ଖେଳାକୁ ନେଇକରି ମଧ୍ୟ ଏଠି ଭକ୍ତଙ୍କ ଭିଡ଼ ହୋଇଥାଏ। କିନ୍ତୁ ଯେହେତୁ କଟକଣା ରହିଛି, ତେଣୁ କୌଣସି ଭକ୍ତ ଆସିପାରିବେ ନାହିଁ। ତଥାପି ସେବାୟତ ମାନେ ଆଡ଼ପ ମଣ୍ଡପରେ ବିଜେ କରିବା ପରେ କଡ଼ା ବ୍ୟବସ୍ଥାରେ ମହାପ୍ରଭୁଙ୍କର ସମସ୍ତ ନୀତି କରାଯିବ ଏବଂ ମୁଖ୍ୟ ପ୍ରଶାସକ ନିଜେ ମଧ୍ୟ ରହି ଏହି ସବୁ ନୀତିର ତଦାରଖ କରୁଛନ୍ତି। ଏବଂ ଯେହେତୁ ପୁରୀକୁ ଏଇ ରଥଯାତ୍ରାକୁ ନେଇକି ମୁଖ୍ୟ ଶାସନ ସଚିବ ଏବଂ ଡିଜିପିର ମଧ୍ୟ କ୍ୟାମ୍ପ ଅଫିସ କରାଯାଇଛି, ସେମାନେ ମଧ୍ୟ ଏହାକୁ ରିଭ୍ୟୁ କରୁଛନ୍ତି। ତେଣୁ ନିଶ୍ଚିତ ପକ୍ଷେ ଯଦି କହିବା, ରାଜ୍ୟ ସରକାରଙ୍କ ପାଇଁ ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ ରହିଛି, କାରଣ ସୁପ୍ରିମକୋର୍ଟଙ୍କ ରାୟ ଯେଭଳି ଅନୁପାଳନ କରି ନୀତି ସମ୍ପାଦନ କରିବେ ତାକୁ ନେଇକି ସମସ୍ତ ସେବାୟତ ମାନଙ୍କର ମଧ୍ୟ ଦାୟିତ୍ୱ ରହିଛି। ସାମାଜିକ ଦୂରତ୍ୱ ରହିବା ଏବଂ ମାସ୍କ ପରିଧାନ କରିବା, ରଥ ଉପରେ ନୀତିକାନ୍ତିକି ଛାଡି ଅନ୍ୟ ସବୁବେଳେ କିଭଳି ସାମାଜିକ ଦୂରତା ରଖିକିରି ମାସ୍କ ପରିଧାନ କରି ସମସ୍ତ କୋଭିଡ ଗାଇଡଲାଇନ ଅନୁପାଳନ କରି ନୀତି କରିବା, କାରଣ ସମସ୍ତ ସେବାୟତ ମାନଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯାଇଛି। ତ ନିଶ୍ଚିତ ପକ୍ଷେ ଯଦି କହିବା, ତେବେ ସେଭଳି କୌଣସି ସନ୍ଦେହ ବା କୌଣସି ଆଶଙ୍କା ନଥିଲେ ମଧ୍ୟ ସମସ୍ତ ସେବାୟତମାନେ ସୁରକ୍ଷିତ ରହି ସମସ୍ତ ନୀତି ସମ୍ପାଦନ କରୁଛନ୍ତି।
ନିଶ୍ଚିତ ଭାବରେ କିଭଳି ଭାବରେ ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଛି ଏବଂ କ'ଣ କ'ଣ କଟକଣା ରହିଛି ଗୁଣ୍ଡିଚା ମନ୍ଦିର କଥା କହିବା ବା ଯେହେତୁ 4ଟାରୁ 7ଟା ମଧ୍ୟରେ ପହଣ୍ଡି ବିଜେ ସମ୍ପନ୍ନ ହେବ, ସେହି ସମୟରେ କଟକଣା କଥା କହିବା ଏବଂ ସେବାୟତମାନେ ବର୍ତ୍ତମାନ ରଥରେ ଅଛନ୍ତି ଏବଂ ମହାପ୍ରଭୁଙ୍କର ନୀତିକାନ୍ତି ବର୍ତ୍ତମାନ ଚାଲିଛି, ସୁରୁଖୁରୁରେ ସମ୍ପାଦନ କରାଯାଉଛି ମହାପ୍ରଭୁଙ୍କର ନୀତିକାନ୍ତିକୁ। ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ମିଶ୍ର ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଦେଶରେ କରୋନା ସ୍ଥିତି ଉପରେ ନଜର ପକାଇବା। ଦେଶରେ ବଢୁଛି କରୋନା ମୃତ୍ୟୁ ସଂଖ୍ୟା। ଗତକାଲି ଗୋଟିଏ ଦିନରେ ଦେଶରେ 312 ଜଣ ପ୍ରାଣ ହରାଇଥିବା ବେଳେ 14,933 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ଏହାକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 4,40,215କୁ ବୃଦ୍ଧି ପାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 2,48,189 ଜଣ ସୁସ୍ଥ ହୋଇସାରିଲେଣି। ବର୍ତ୍ତମାନ ସୁଦ୍ଧା ଦେଶରେ 14,011 ଜଣଙ୍କର ଜୀବନ ନେଇସାରିଲାଣି କିଲର ଭାଇରସ। ମହାରାଷ୍ଟ୍ରରେ ସର୍ବାଧିକ 6283 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦିଲ୍ଲୀରେ 2233, ଗୁଜରାଟରେ 1684, ମଧ୍ୟପ୍ରଦେଶରେ 526 ଜଣ ପ୍ରାଣ ହରାଇସାରିଲେଣି। ସେହିପରି ରାଜସ୍ଥାନରେ 356, ତାମିଲନାଡୁରେ 794, ତେଲେଙ୍ଗାନାରେ 217, ଉତ୍ତରପ୍ରଦେଶରେ 569 ଏବଂ ପଶ୍ଚିମବଙ୍ଗରେ 569 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ବିଶ୍ୱରେ ବେକାବୁ କିଲର ଭାଇରସ, 4,79,700ରୁ ଅଧିକ ଜୀବନ ନେଲାଣି କରୋନା। 93,52,000ରୁ ଅଧିକ ଲୋକ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ମୃତ ଏବଂ ସଂକ୍ରମଣ ତାଲିକାରେ ଆଗରେ ରହିଛି ଆମେରିକା। ଏଠାରେ ସର୍ବାଧିକ 1,23,400ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ 24,24,000ରୁ ଅଧିକ ଲୋକ କରୋନା ମହାମାରୀ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ଆମେରିକା ପଛକୁ ବ୍ରାଜିଲରେ 11,51,000ରୁ ଅଧିକ ଲୋକ ଭାଇରସରେ ସଂକ୍ରମିତ ହୋଇସାରିଲେଣି। ବ୍ରାଜିଲରେ 52,700ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ସେହିଭଳି ରୁଷିଆରେ 5,99,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିବା ବେଳେ ଏଠାରେ 8,300ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ମୃତ୍ୟୁ ସଂଖ୍ୟାରେ ତୃତୀୟରେ ରହିଛି ବ୍ରିଟେନ। ବ୍ରିଟେନରେ 42,700ରୁ ଅଧିକ ଲୋକଙ୍କର ଜୀବନ ନେଲାଣି କିଲର ଭାଇରସ। ସେହିପରି ଇଟାଲୀରେ 34,600, ସ୍ପେନ୍ରେ 28,300ରୁ ଅଧିକ ଲୋକ ମହାମାରୀରେ ପ୍ରାଣ ହରାଇଲେ। ବିଶ୍ୱର ଏକ ନମ୍ବର ଟେନିସ୍ ଖେଳାଳି ନୋଭାକ ଜୋକୋଭିକଙ୍କୁ କରୋନା। ତାଙ୍କର ପତ୍ନୀ ଜେଲେନା ମଧ୍ୟ କରୋନାରେ ସଂକ୍ରମିତ ହୋଇଛନ୍ତି। ଏ ସମ୍ପର୍କରେ ନିଜେ ଜୋକୋଭିକ୍ ସୂଚନା ଦେଇଛନ୍ତି। ଜୋକୋଭିକ୍ ଏବଂ ତାଙ୍କର ପୁରା ପରିବାରଙ୍କର କରୋନା ପରୀକ୍ଷା କରାଯାଇଛି। ଏଥିରେ ସେ ତାଙ୍କର ପତ୍ନୀ କରୋନା ପଜିଟିଭ୍ ଥିବା ଜଣାପଡ଼ିଛି। ତାଙ୍କ ପିଲାମାନେ ନମୁନା ସେମାନଙ୍କର ନେଗେଟିଭ୍ ଆସିଛି। ଜୋକୋଭିକ୍ ନିକଟରେ ସର୍ବିଆ ଏବଂ କ୍ରୋଏସିଆ ମଧ୍ୟରେ ଆୟୋଜିତ ପ୍ରଦର୍ଶନୀ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିଲେ, ଯେଉଁଠାରେ କିଛି ଖେଳାଳିଙ୍କ ଭିତରେ କରୋନା ଭାଇରସ ସଂକ୍ରମଣ ଥିବା ଜଣାପଡ଼ିଥିଲା। ଏହାପରେ ଜୋକୋଭିକ୍ ନିଜର ଟେଷ୍ଟ କରାଇଥିଲେ। ପାକିସ୍ତାନକୁ ନେଇ ଭାରତ ସରକାରଙ୍କର ବଡ଼ ନିଷ୍ପତ୍ତି। ପାକ୍ ଦୂତାବାସରେ କର୍ମଚାରୀ ସଂଖ୍ୟା 50% କମାଇବ ଭାରତ। ପାକିସ୍ତାନରେ ବି ଭାରତୀୟ ଦୂତାବାସରେ କର୍ମଚାରୀ ସଂଖ୍ୟା କମିବ। ସପ୍ତାହକ ଭିତରେ ନିଷ୍ପତ୍ତି ଲାଗୁ କରିବାକୁ ପାକିସ୍ତାନକୁ ଜଣାଇ ଦେଇଛି ଭାରତ। ପାକିସ୍ତାନ ଉପ ଉଚ୍ଚାୟୁକ୍ତଙ୍କୁ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏନେଇକି ସୂଚନା ଦିଆଯାଇଛି। ଦୂତାବାସର ଅଧିକାରୀ ଗୁପ୍ତଚର କାର୍ଯ୍ୟକଳାପରେ ଲିପ୍ତ ଥିବା ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। କେବଳ ସେତିକି ନୁହେଁ, ଆତଙ୍କବାଦୀ ସଂଗଠନ ସହ ମଧ୍ୟ ଯୋଗାଯୋଗରେ ଅଛନ୍ତି ଅଧିକାରୀ। ଭାରତର ଦୁଇ ଅଧିକାରୀଙ୍କୁ ବନ୍ଧୁକ ଦେଖାଇ ଅପହରଣ କରାଯାଇଥିଲା। ଭାରତୀୟ ଅଧିକାରୀଙ୍କୁ ପାକିସ୍ତାନରେ ବାରମ୍ବାର ହଇରାଣ କରାଯାଉଛି ବୋଲି ବୈଦେଶିକ ମନ୍ତ୍ରାଳୟ କହିଛି। ବାଲେଶ୍ୱର ଜିଲ୍ଲାରେ ଦିନକୁ ଦିନ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ଆଉ 13 ଜଣ ସଂକ୍ରମିତ ଚିହ୍ନଟ ହେବା ପରେ ଜିଲ୍ଲାରେ 320ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ସରକାରୀ ସ୍ତରରେ ସକାଳୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହୁଥିବା ବେଳେ ସାମାଜିକ ଦୂରତ୍ୱ ଉପରେ ଦିଆଯାଇଛି ଗୁରୁତ୍ୱ। ବାଲେଶ୍ୱରରେ ସ୍ଥିତି ପରଖିବା ସିଧାସଳଖ ଯିବା ଆମ ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ପାଖକୁ।
ସତ୍ୟଜିତ, କେମିତି ବର୍ତ୍ତମାନ ବାଲେଶ୍ୱର ସ୍ଥିତିକୁ ଦେଖୁଛନ୍ତି? କର୍ଫ୍ୟୁ ଯଦିଓ ରହୁଛି ସନ୍ଧ୍ୟା 7ଟା ପରେ ଏବଂ ଆଜି ବୁଧବାର ଯେହେତୁ ରହୁଛି, ଆମିଷ ବଜାରରେ ଭିଡ଼ ରହୁଥିବ, ଲୋକଙ୍କ ଭିତରେ ମଧ୍ୟ ସାମାଜିକ ଦୂରତା ରକ୍ଷା କରିବା ମଧ୍ୟ ଗୁରୁତ୍ୱ ବଢୁଛି ଏ ସ୍ଥିତିରେ। କେମିତି ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି ବାଲେଶ୍ୱରରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଆପଣ କହିଲେ ଯେ ସନ୍ଧ୍ୟା ବେଳକୁ କର୍ଫ୍ୟୁ ଲାଗୁଛି, କିନ୍ତୁ ଦିନରେ ବଜାର ନିଶ୍ଚିତ ଭିଡ଼ ହେଉଛି। ଆମେ ଆପଣଙ୍କୁ ଦେଖେଇବୁ, ଯେତେବେଳେ ପୂର୍ବରୁ ଦେଖାଉଥିଲୁ ଯୋଉ ଅର୍ଡର ବଜାରର ଚିତ୍ର ଦେଖାଉଥିଲୁ, ଯୋଉ ମାଛ ବଜାର, ଏବେ ବର୍ତ୍ତମାନ ଆପଣଙ୍କୁ ନୂଆ ବଜାରର ଚିତ୍ର ଦେଖାଉଛୁ। ଏଠି ମଧ୍ୟ ଦେଖନ୍ତୁ ଭିଡ଼ ଲାଗିଛି ଏବଂ ଲୋକେ ତାଙ୍କର ଅତ୍ୟାବଶ୍ୟକ ସାମଗ୍ରୀ କିଣାବିକା କରିବା ପାଇଁ ଆସୁଛନ୍ତି ଦୋକାନ ବଜାରକୁ। କିନ୍ତୁ ତା ଭିତରେ ଯୋଉ ଆପଣ କଥା କହିଲେ, ସାମାଜିକ ଦୂରତା କଥା ହଉ ବା ମାସ୍କ ପିନ୍ଧିବା କଥା ହଉ, ଏଇ ଯୋଉ ସବୁ ନିୟମ ଅଛି, ଏ ନିୟମ ସବୁ ଜାଗାରେ ତ ପାଳନ କରାଯାଉ ନାହିଁ, ଯାହା ଯେଉଁଭଳି ଆମେ କହୁଥିଲୁ। ଆଉ ସାଧାରଣତଃ ଏଇ ନୂଆ ବଜାର କଥା ଯଦି ଦେଖିବୁ, ଏଇ ବଜାରରେ ଅଧିକ ଚେକିଂ କରାଯାଏ, ଅଧିକ ଯାଞ୍ଚ କରାଯାଏ, ପୌରପାଳିକା ପକ୍ଷରୁ ହଉ ବା ପୋଲିସ ପକ୍ଷରୁ ଯାଞ୍ଚ କରାଯାଏ। କିନ୍ତୁ ଆଜି ସେଭଳି କୌଣସି ଯାଞ୍ଚ ଦେଖିବାକୁ ମିଳୁନି ବା ସେଭଳି କୌଣସି ଯାଞ୍ଚ କରାଯାଉନି। ଭାଇ, କଣ କହିବେ, କେତେ ଭିଡ଼ ବଜାର ଅଛି?
ବହୁତ ଭିଡ଼ ଅଛି ଆଜ୍ଞା।
ଲୋକେ କେତେ ମାସ୍କ ପିନ୍ଧୁଛନ୍ତି ଆପଣ ଦେଖୁଛନ୍ତି?
ମାସ୍କ ଆଜ୍ଞା 90% ଲୋକ ପିନ୍ଧୁଛନ୍ତି, ଆଉ 10% ଲୋକ ପିନ୍ଧୁନାହାନ୍ତି, 90% ଲୋକ ପିନ୍ଧୁଛନ୍ତି।
କିଛି ଚେକିଂ ଫେକିଂ ହଉଛି ପୋଲିସ?
ନାଇଁ, ସେମିତି କିଛି ଚେକିଂ ବାଲେଶ୍ୱରରେ ହଉନାହିଁ। କେବେ କେବେ କେମିତି ହଉଛି, ନହେଲେ ସବୁଦିନ ହଉନାହିଁ।
ଯେଭଳି ଆମେ କହୁଥିଲୁ ଯେ ଚେକିଂ କରାଯାଉନି, କିନ୍ତୁ ପ୍ରାୟ ଯୋଉ କହୁଥିଲେ ଯେ ମାସ୍କ ପିନ୍ଧୁଛନ୍ତି, କିନ୍ତୁ ଯୋଉ ସାମାଜିକ ଦୂରତା କଥା ରହୁଛି, ସେ ପ୍ରତି ଲୋକେ ବେଶୀ ଧ୍ୟାନ ଦଉନାହାନ୍ତି ବା ଗୁରୁତ୍ୱ ଦଉନାହାନ୍ତି। ସେ ଯାହା ଦେଖିବାକୁ ମିଳୁଛି, ଅନେକ ଲୋକ ରହିଛନ୍ତି ଯୋଉମାନେ ମାସ୍କ ପିନ୍ଧୁନାହାନ୍ତି ବା ମାସ୍କ ବ୍ୟବହାର କରୁନାହାନ୍ତି ସବୁ ଭିତରେ। କିନ୍ତୁ ତା ଭିତରେ ଯଦି ଆପଣ ଦେଖିବେ ଯେ ଅନେକ ଲୋକ ରହିଛନ୍ତି ଯୋଉମାନେ ମାସ୍କ ପିନ୍ଧୁନାହାନ୍ତି, ଯେଉଁଭଳି ଆପଣ ଦେଖୁଛନ୍ତି ଯେ ଅନେକ ନିୟମ ମାନୁନାହାନ୍ତି। ଆଉ ଅନ୍ୟପଟେ ଦେଖିବେ ଆପଣ ଯେ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯୋଉ ସମୟ ନିର୍ଦ୍ଧାରଣ ଅନୁସାରେ ଦୋକାନ ବଜାର ଖୋଲିବା ଅନୁସାରେ ବ୍ୟାପକ ନିୟମ କରାଯାଇଛି। କିନ୍ତୁ ଯୋଉ ରହିଛନ୍ତି ଚେକିଂ କଥା ଯଦି ଦେଖିବା, ପୌରପାଳିକା ପକ୍ଷରୁ ବା ପୋଲିସ ପକ୍ଷରୁ ସେଭଳି ଚେକିଂ ହଉନି। ଆଉ ଅନ୍ୟପଟେ ଯଦି ଦେଖିବେ, ବାଲେଶ୍ୱରର କରୋନା ଅପଡେଟ୍ ଦେଖିବେ ଯଦି, ଗତକାଲି ପଜିଟିଭ ବାହାରିବା ସୁଦ୍ଧା ବର୍ତ୍ତମାନ ସଂଖ୍ୟା ଆସି ପହଞ୍ଚିଛି 320ରେ ଏବଂ ତା ଭିତରୁ 111 ଜଣ ଚିକିତ୍ସିତ ହେଉଛନ୍ତି, ବାକି 208 ଜଣ ସୁସ୍ଥ ହୋଇ ଫେରିଛନ୍ତି। ଆଉ କିନ୍ତୁ 111 ଜଣ ବର୍ତ୍ତମାନ ସୁଦ୍ଧା ଚିକିତ୍ସିତ ହେଉଛନ୍ତି। ଆଉ ସଂଖ୍ୟା ଲଗାତାର ଭାବେ ଦେଖିବେ 2 ଦିନ ଅନ୍ତରରେ ବଢୁଛି, ପଜିଟିଭ ସଂଖ୍ୟା ଆସୁଛି, 10ରୁ ଅଧିକ ସଂଖ୍ୟା ଆସୁଛି। କିନ୍ତୁ ତା ଭିତରେ ଯୋଉ ସାମାଜିକ ଦୂରତା କଥା ରହୁଛି ବା ମାସ୍କ ପିନ୍ଧିବା କଥା କହୁଛି, ସମସ୍ତ ଲୋକ ପାଳନ ଠିକ ଭାବରେ କରୁନାହାନ୍ତି ଯାହା ଦେଖିବାକୁ ମିଳୁଛି। ଅଧିକାଂଶ ଲୋକେ ଯେଉଁମାନେ ମାସ୍କ ପିନ୍ଧୁଛନ୍ତି, ସେମାନେ ଫୁଲ ମୁହଁ ଫେସ୍ କଭର କରୁନାହାନ୍ତି ବା ଯୋଉ ସାମାଜିକ ଦୂରତା ଯେଉଁମାନେ ଯେତେବେଳେ କିଣାବିକା କରୁଛନ୍ତି, ସେଭଳି ସେମିତି ନିୟମ ମଧ୍ୟ ମାନୁନଥିବାର ଦେଖିବାକୁ ମିଳୁଛି।
ତେବେ ବାଲେଶ୍ୱରର ନୂଆ ବଜାରରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି ଏବଂ କେତେ ମାତ୍ରାରେ ଭିଡ଼ ରହିଛି ତାର ଚିତ୍ର ଆପଣ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଲୋକଙ୍କ ଭିତରେ ସାମାଜିକ ଦୂରତା ଯଦିଓ ରହୁଛି, କିନ୍ତୁ ଭିଡ଼ ଲୋକମାନଙ୍କ ଭିତରେ ବି ରହୁଛି ଏବଂ ଏଭଳି ସ୍ଥିତିରେ ଯଦିଓ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ରହୁଛି, ତେଣୁ ଲୋକମାନଙ୍କୁ ଅଧିକରୁ ଅଧିକ ସଚେତନ ହେବାର ବି ବର୍ତ୍ତମାନ ସ୍ଥିତିରେ ଆବଶ୍ୟକତା ରହୁଛି। ଧନ୍ୟବାଦ ସତ୍ୟଜିତ ସବିଶେଷ ସୂଚନା ପାଇଁ। ସକାଳର ଓଡ଼ିଶାରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଖାଉଟିଙ୍କ ପେଟରେ ପାହାର। ଆଳୁ ପିଆଜ ପରେ ଏବେ କନ୍ଦାଇଲାଣି ପନିପରିବା ଦର। କରୋନା ସମୟରେ ପ୍ରକୃତ ଚାଷୀ ପନିପରିବା ବିକି ନପାରି କ୍ଷତି ସହୁଥିବା ବେଳେ ସେମାନଙ୍କଠାରୁ ସାମଗ୍ରୀ ଆଣି ଏହାକୁ ଉଚ୍ଚା ଦରରେ ବିକ୍ରି କରୁଛନ୍ତି ବ୍ୟବସାୟୀ। ସେପଟେ ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ଅସାଧୁ ବ୍ୟବସାୟୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ।
କନ୍ଦାଇଲାଣି ପରିବା ଦର। ବରଗଡ଼ ଜିଲ୍ଲାରେ ଆକାଶ ଛୁଆଁ ପରିବା ଦରକୁ ନେଇ ଚିନ୍ତାରେ ଖାଉଟି। ଆଳୁ କିଲୋ 30, କାଙ୍କଡ଼ 120, ଟମାଟୋ 40ରୁ 45 ଟଙ୍କା ଥିବାବେଳେ ଫୁଲକୋବି ଗୋଟା 80 ଟଙ୍କାରେ ପହଞ୍ଚିଲାଣି। ସେହିପରି ବାଇଗଣ କିଲୋ 50 ଟଙ୍କା ଥିବାବେଳେ ଝୁଡ଼ଙ୍ଗ କିଲୋ 40 ଟଙ୍କା ରହିଛି। ଚାଷୀଙ୍କଠାରୁ ପରିବା ଆଣି 3ରୁ 4 ଗୁଣା ଅଧିକରେ ବିକ୍ରି କରୁଛନ୍ତି ବ୍ୟବସାୟୀ। ବର୍ଦ୍ଧିତ ପରିବା ଦରକୁ ନେଇ ତେଜୁଛି ଅସନ୍ତୋଷ।
ଲକଡାଉନରେ ତ ଯେତ୍କି ହିସାବେ ତୁନ୍ ଶାଗର ପନିପରିବାର ଦର ବଢ଼ୁଛେ, ଆମକୁ ଗରିବ ଖଟିଖିଆ ଲୋକେ ବହୁତ ଅସୁବିଧା ହଉଛେ କିଣିକରି ଖାଇବାର୍ ଲାଗି। ତ ଆମେ ବହୁତ ଅସୁବିଧାରେ ସମ୍ମୁଖୀନ ହେଇକରି ଆମେ ପରିବା ଘିନିକରି ଆମେ ଘରେ ରୋଷେଇ କରୁଛୁ।
ଆଉ ବର୍ତ୍ତମାନ ଚାଷୀମାନେ 10 ଟଙ୍କା କେଜି ଆଣୁଛନ୍, ସେମାନେ 40 ଟଙ୍କା, 50 ଟଙ୍କା ମନ ଇଚ୍ଛା ବିକୁଛନ୍ତି। ମାନେ ଗୋଟେ ବ୍ୟାଗ୍ରେ ଧରିକି ଯିବେ, 200 ଟଙ୍କା ନେଲେ ଗୋଟେ ବ୍ୟାଗ୍ ପେକ୍ ହେଇକି ନାଇଁ ଆସିବା ମନିକେ। ତ ସେଥିଲାଗି ମ୍ୟୁନିସିପାଲିଟି ଗୋଟେ ଏଥିରେ ଆକ୍ସନ୍ ନେବା କଥା ଆଉ ସେ ଦରଦାମ ତାଲିକା ମାନେ ପ୍ରସ୍ତୁତ କରିବା କଥା।
ଲକଡାଉନ ଆଳରେ ଅସାଧୁ ବ୍ୟବସାୟୀ ବଢ଼ାଇ ଚାଲିଛନ୍ତି ପରିବା ରେଟ୍। ବରଗଡ଼ ପୌର ପରିଷଦ କିମ୍ବା ଯୋଗାଣ ବିଭାଗ ପକ୍ଷରୁ ଦର ନିର୍ଦ୍ଧାରଣ କରାଯାଇ ନଥିବାରୁ ଏହା ବ୍ୟବସାୟୀଙ୍କୁ ସୁହାଇଛି। ତାଛଡ଼ା ଜିଲ୍ଲାରେ ଶୀତଳ ଭଣ୍ଡାର ନଥିବାରୁ ଦଲାଲଙ୍କୁ କମ୍ ଦରରେ ବିକି ଶୋଷଣର ଶିକାର ହେଉଛି ଚାଷୀ। ଜିଲ୍ଲା ଖାଦ୍ୟ ଓ ଯୋଗାଣ ଅଧିକାରୀ କହିଛନ୍ତି, ଅଧିକ ଦରରେ ବିକ୍ରି କରୁଥିଲେ ବ୍ୟବସାୟୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ।
ଯୋଗାଣ ବିଭାଗ ତାପରେ ଟିକେ ଦର ନିୟନ୍ତ୍ରଣ ଉପରେ ସତର୍କ ନଜର ରଖିବା କଥା। ତେଣୁ ଆମେ ଏଇଟା ଜିଲ୍ଲା ପ୍ରଶାସନ ସହିତ କଥା ହେଇକି, ଯୋଗାଣ ବିଭାଗ ସହିତ କଥା ହେଇକି ତାକୁ ଗୋଟେ ଆମେ ପ୍ରତ୍ୟେକ ପରିବାର ଗୋଟେ ଗୋଟେ ଦର ଫିକ୍ସ ଯଦି କରାଯାଏ, ତାହେଲେ ଖୁବ୍ ଭଲ ହେଇପାରିବ। ତେଣୁ ସେଇଟା ଯୋଗାଣ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ସହିତ କଥାବାର୍ତ୍ତା ହେଲା ପରେ ଆମେ ଗୋଟେ ୟା ପରେ ପଦକ୍ଷେପ ନେବୁ।
ଆମର ଯେଉଁ ଉପଖଣ୍ଡ ସ୍ତରୀୟ ଯେଉଁ ସ୍କ୍ୱାଡ଼ ଅଛନ୍ତି, ସେମାନେ ପ୍ରତ୍ୟେକ ସପ୍ତାହରେ ସବୁ ମାନେ ବଜାର ବୁଲିକି ଦେଖୁଛନ୍ତି ଆଉ ତାର ଦରଦାମର ମାନେ କଥା ବୁଝୁଛନ୍ତି। ଯେଉଁ ଅସାଧୁ ବ୍ୟବସାୟୀମାନେ ଚଢ଼ା ଦରରେ ବିକ୍ରି କରୁଛନ୍ତି, ସେଇଟା ଆମେ ଯଦି ଜାଣିପାରିବୁ, ତାଙ୍କ ଉପରେ ଦୃଢ଼ ମାନେ ଏସେନ୍ସିଆଲ କମୋଡିଟିଜ୍ ଆକ୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ଖାଉଟିଙ୍କ ବୃହତ୍ ସ୍ୱାର୍ଥ ଦୃଷ୍ଟିରୁ ପନିପରିବା ଦର ଉପରେ ରୋକ ଲଗାଇବାକୁ ଦାବି ହୋଇଛି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
କରୋନା ବିରୋଧରେ ଲଢ଼େଇ ଜାରି ରହିଛି। ହେଲେ କରୋନା ପାଇଁ ଜାରି ହୋଇଥିବା କଟକଣାର ସିଧାସଳଖ ପ୍ରଭାବ ପଡ଼ିଛି ଚାଷୀଙ୍କ ଉପରେ। କ୍ଷେତରେ ପଚିସଢ଼ି ନଷ୍ଟ ହୋଇଗଲାଣି ବାଇଗଣ। ବିକ୍ରି ନ ହୋଇ ଘରେ ପଡ଼ି ରହିଛି 20 କ୍ୱିଣ୍ଟାଲ କଖାରୁ, କଲରା। ତେଣୁ ଢେଙ୍କାନାଳ ସଦର ବ୍ଲକ ବଡ଼ କୁରୁମଟାଙ୍ଗର ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଲକ୍ଷାଧିକ ଋଣ ଟଙ୍କା କିଭଳି ପରିଶୋଧ କରିବେ ସେ ଚିନ୍ତା ଘାରିଛି। ଦୁର୍ଦିନରେ ଦିନ କାଟୁଛନ୍ତି ପରିବା ବ୍ୟବସାୟୀ। ମହାମାରୀ କରୋନା ଛଡ଼ାଇ ନେଇଛି ଚାଷୀର ସୁଖ। ସରକାରୀ ସହାୟତା ଏକମାତ୍ର ଭରସା ବୋଲି କହିଛନ୍ତି ଚାଷୀ।
ଆମେ ଆଜ୍ଞା ଲକଡାଉନରେ ଏଇ ଯେଉଁ ପନିପରିବା କରିଥିଲୁ, ବୋଦି, କାକୁଡ଼ି, କଲରା, କଖାରୁ, ଏସବୁ ଜିନିଷ କରିଥିଲୁ। ଆଉ ବଜାରକୁ ତ ଲକଡାଉନରେ ଗାଡ଼ି ମଟର ଯାଇ ଆସିପାରିଲାନି, ଆମେ ବି ବିକ୍ରି କରିପାରିଲୁନି। ଫସଲ ସବୁ ଏଇ ପ୍ରକାର ନଷ୍ଟ ହେଲା।
ରୋଗ ପୋକ ହେଲା, ଗାଡ଼ି ବାହାରକୁ ଯେଉଁ ମାଲ ତକ ଯେତିକି ବାହାରିଲା ବି ବାହାରକୁ ଆମେ ସପ୍ଲାଏ ଦେଇପାରିଲୁନି କି ଗାଡ଼ି ମଟର କି ଖାଉଟି ନେବା ପାଇଁ ସେତିକି ଆଗ୍ରହ କଲେନି।
ବର୍ତ୍ତମାନ ସବୁ ପ୍ରକାର ଫସଲ ସେମାନଙ୍କର ନଷ୍ଟ ହେଇକି ପଚୁଛି, ବିଲରେ ପଚିକି ସଢ଼ୁଛି। ତେଣୁକରି ଯଦି ସେ ଏପରି ଏଇ ଯେଉଁ ଜିନିଷର ଉଚିତ ମୂଲ୍ୟ ନ ପାଇବେ, ଆଗାମୀ ଦିନରେ ସେମାନେ ଚାଷ କଥା ଭାବିବେନି କି ଚାଷ କରିବା ପାଇଁ ମନ ବଳାଇବେନି। ଯଦି ସରକାର ଏହା ପ୍ରତି ଟିକେ ଦୃଷ୍ଟି ଦିଅନ୍ତେ ଏବଂ ସେମାନଙ୍କୁ କୌଣସି ପ୍ରକାର ସୁବିଧା ସହଯୋଗ ପହଞ୍ଚାନ୍ତେ, ତାହେଲେ ଆମେ ଗ୍ରାମବାସୀ ହିସାବରେ ବହୁତ ଖୁସି ହୁଅନ୍ତୁ। ନଚେତ ଚାଷୀମାନେ ରାସନ ତଳକୁ ପଳାଇବେ।
ରାୟଗଡ଼ା ଜିଲ୍ଲାର ସଦର ବ୍ଲକରେ ଉଠା ଜଳସେଚନ ବିଭାଗର ଜଳନିଧି ଯୋଜନାରେ ନିର୍ମାଣ ହୋଇଥିବା ପ୍ରକଳ୍ପ ବିଫଳ ହେବାରେ ଲାଗିଛି। ଅନେକ ସ୍ଥାନରେ ପ୍ରକଳ୍ପଗୁଡ଼ିକ କାର୍ଯ୍ୟକ୍ଷମ ହେଉନଥିବାରୁ ଜମିକୁ ପାଣି ମାଡ଼ି ପାରୁନାହିଁ। ଗୋଟିଏ ପଟେ ବିଦ୍ୟୁତ୍ ସରବରାହ ବିଭ୍ରାଟ ଏବଂ ଅନ୍ୟପଟେ ବିଭାଗୀୟ ଉଦାସୀନତା ଯୋଗୁଁ ସମସ୍ୟାରେ ଚାଷୀ।
ରାୟଗଡ଼ା ଜିଲ୍ଲା ସଦର ବ୍ଲକର ମୀରାପାଲି ପଞ୍ଚାୟତରେ କାମ କରୁନି ଉଠା ଜଳସେଚନ ପ୍ରକଳ୍ପ। ଚାଷୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସେମାନଙ୍କୁ ଜଳନିଧି ଯୋଜନାରେ ସାମିଲ କରାଯିବା ସହ 7ଟି ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ କରାଯାଇଥିଲା। ହେଲେ ବିଭାଗୀୟ ଅବହେଳା ଯୋଗୁଁ ଫେଲ୍ ମାରିଛି ପ୍ରକଳ୍ପ। ଚାଷୀଙ୍କ କହିବା କଥା, 2 ବର୍ଷ ଠିକ୍ଠାକ୍ ଚାଲିବା ପରେ ବୋରେଲ ମୋଟର ଖରାପ ହୋଇଗଲା, ଫଳରେ ଜମିକୁ ଆଉ ପାଣି ମାଡୁନି।
ଲାଇନମ୍ୟାନ୍ ମାନଙ୍କୁ କହୁଥିଲେ ବି କିଏ କିଛି ହଁ ମାନୁନାହିଁ, କିଛି କରୁନାହିଁ, ହଁ ହଁ କରୁଛନ୍ତି, ଆସୁନାହାନ୍ତି। 2012ରେ ଖୋଲା ହେଇଥିଲା ଆଜ୍ଞା ବୋର୍, ତାପରେ ଗୋଟେ ଖରାପ ହେଇଗଲା। ଗୋଟେ 2 ବର୍ଷ କାମ କଲୁ, ଚାଷ କାମ ବି ଚାଲିଲା, ତାପରେ ନଷ୍ଟ ହେଇଗଲା।
କରେଣ୍ଟ ଆସୁନାହିଁ ତ ଅସୁବିଧା ହେଉଛି। କଲେ ମଧ୍ୟ ଖରାରେ ପାଣି କେନାଲ ତ ଅସୁବିଧା ଆମକୁ, କେନାଲ ନାହିଁ ଆଉ କରେଣ୍ଟ ଆସୁନାହିଁ। ଆଗେ ଡାକିଲେ କିଏ ଆସୁନାହାନ୍ତି। ଟଙ୍କା ଖର୍ଚ୍ଚ କରି କରି କଲେ ମଧ୍ୟ କିଏ ଆସୁନାହାନ୍ତି ଆଜ୍ଞା।
2012ରେ ଉଠା ଜଳସେଚନ ବିଭାଗ ପକ୍ଷରୁ ଚାଷୀଙ୍କୁ 90% ରିହାତିରେ ବୋରେଲ ଯୋଗାଇ ଦିଆଯାଇଥିଲା। ବିଭିନ୍ନ ଫଳ ଓ ପନିପରିବା ଚାଷ କରି ବେଶ୍ ଉପକୃତ ହେଉଥିଲେ ଚାଷୀ। ହେଲେ ବାରମ୍ବାର ବିଦ୍ୟୁତ୍ ସରବରାହରେ ବିଭ୍ରାଟ ଯୋଗୁଁ ବୋରେଲ ଖରାପ ହୋଇଗଲା। ବିଭାଗୀୟ ଅଧିକାରୀ କହିଛନ୍ତି, ଅନୁଧ୍ୟାନ ପରେ ଚାଷୀଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଆଯିବ।
କରେଣ୍ଟ ଲାଇନ୍ ପ୍ରୋବ୍ଲେମ୍ ଯୋଗୁଁ ପ୍ରୋଜେକ୍ଟ ତିନିଟି ପ୍ରୋଜେକ୍ଟ ଚାଲୁନି। ସେଥିରୁ ଗୋଟିଏ ପ୍ରୋଜେକ୍ଟର ଷ୍ଟାର୍ଟର ପଡ଼ିଛି, ଆମର ସେମିତି କୌଣସି ବୋଧେ ରିପେୟାର ମେଣ୍ଟେନାନ୍ସର ପ୍ରୋଭିଜନ୍ ନାହିଁ ଯେଉଁଟା ପାଇଁ ଆମେ କରିପାରୁନୁ। କିନ୍ତୁ ମୁଁ ତାକୁ ଟେକ୍ନିକାଲ ଗାଇଡ଼ଲାଇନ୍ ଦେଇକି ବୋଲୁଛୁ ଷ୍ଟାର୍ଟର ରିପେୟାର କରିବା ପାଇଁ ବୋଲୁଛୁ ତାଙ୍କୁ ଉପଦେଶ ଦେଇଛି, ସେ କରିଦେବେ ବୋଲି କହିଛନ୍ତି।
ପ୍ରକଳ୍ପ ଫେଲ୍, ଜମିକୁ ମାଡୁନି ପାଣି, ଯାହାକୁ ନେଇ ବଢ଼ିଛି ଚାଷୀର ଚିନ୍ତା। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ରହିଛି ସକାଳର ଓଡ଼ିଶାକୁ ଏଠି ରଖିବା। ନମସ୍କାର।